ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାମଲ ଏକ୍ସପ୍ରେସକୁ। ମୁଁ ବିନି। ଆଜି ତ ସେମିତି କିଛି ଖାସ୍ ଭିଡ଼ିଓ ନାହିଁ। ଆଜି କେବଳ ବାହାଘର ପାଇଁ ଝିଅର ଆଉ ଆମ ବଡ଼ ଝିଅର, ମୋ ଆଉ ମଝିଆ ଝିଅର ବି କିଛି ଚୁଡ଼ି ସବୁ ଆସିଥିଲା। ମୋର ବି କିଛି ଆପଣଙ୍କ ଭାଇନା ଯାଇ ଚୁଡ଼ି ଆଣିଥିଲେ, ସେଇ ଚୁଡ଼ି ଦେଖେଇବାର ଅଛି। ଆଉ ଝିଅଙ୍କ ଡ୍ରେସ୍ ଆସିଛି। ମୋ ଝିଅର ତ ଏପର୍ଯ୍ୟନ୍ତ ଡ୍ରେସ୍ ଆସିନି। ଆଉ ତାଙ୍କ ଉପର ଦୁଇ ଭଉଣୀଙ୍କର ଡ୍ରେସ୍ ଆସିଯାଇଛି। ସେଇଗୁଡ଼ାକ ଆପଣମାନଙ୍କୁ ଏବେ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। କମେଣ୍ଟରେ କହିବେ କି ଡ୍ରେସ୍ କିଭଳି ଲାଗୁଛି। ଭାଇନା ତ ନାହାନ୍ତି। ଆଗେ ଆମେ ଭାଇନାଙ୍କ ଡ୍ରେସ୍ ଖୋଲିଦେବା, ଖୋଲି ଦେଇକି ଦେଖିଦେବା। ଦେଖିଦେଇ ସାରିଲା ପରେ ପୁଣି ପ୍ୟାକ୍ କରିଦେବା, କାହିଁକିନା ମୁଁ ଭାଇନାଙ୍କ ଡ୍ରେସ୍ ବହୁତ ଥର କଢ଼ାକଢ଼ି କରିଛି। ସେଥିପାଇଁ ଭାଇନା ମୋ ଉପରେ ବହୁତ ବିରକ୍ତି ହେଉଛନ୍ତି। ଖୋଲିବା। ଦେଖନ୍ତୁ, ଏଇଟା ଫ୍ଲିପକାର୍ଟରୁ ଭାଇନା ମଗେଇଛନ୍ତି। ୟାର ପ୍ରାଇସ୍ ଅଛି 700 ଟଙ୍କା, 738 ଟଙ୍କା ଅଛି। ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟରେ କହିବେ। ଦେଖନ୍ତୁ, ଏଇଟା ହେଉଛି ମୋର ଫେଭରେଟ୍ କଲର୍। ମୋତେ ତ ଏଇ କଲର୍ଟା ବହୁତ ଭଲ ଲାଗେ। ମୁଁ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ ଏଇ ଡ୍ରେସ୍ର କଲର୍। ଭାଇନାଙ୍କର ବି ଏଇ କଲର୍ଟା ବହୁତ ପସନ୍ଦ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚିତ କମେଣ୍ଟରେ କହିବେ। ମୁଁ ଏବେ ଯାଉଛି, ଭାଙ୍ଗିକି ରଖିଦେବି, ପୁଣି ଭାଇନା ଚାଲି ଆସିବେ। ଦେଖନ୍ତୁ, ଏଇଟା ହେଉଛି ମୋ ଚୁଡ଼ି। ଏଇଟା ଭାଇନା ତ ପସନ୍ଦ କରି ଆଣିଥିଲେ, ମୁଁ ତ ଯାଇନଥିଲି ଭାଇନାଙ୍କ ସହିତ।
କେମିତି ଦେଖାଯାଉଛି?
କେମିତି ଦେଖାଯାଉଛି କମେଣ୍ଟରେ କହିବେ। ଏଟା ହେଉଛି ଲିପାର ଚୁଡ଼ି। ଏଟା ଲିପାର ଚୁଡ଼ି। ଦେଖନ୍ତୁ, ଲିପାର ଚୁଡ଼ି ପୁରା ଛୋଟ ଛୋଟ ଚୁଡ଼ି ତା ହାତକୁ ଯାଏ। ଏଇଟା ହେଉଛି ଆନିର ଲଟକନ ଲଗା ଚୁଡ଼ି। ଆଉ କୌଣସି ଇଏରେ ମିଳିଲାନି, ସେଥିପାଇଁ ପ୍ଲାଷ୍ଟିକରେ ଲଟକନ ଲଗା ନେଇ ଆସିଛି। ଏଇଟା ବି ଆନିର ଚୁଡ଼ି, ଏଥିରେ ସେଟ୍ କରି ପିନ୍ଧେଇବି। ଏଇଟା ଟିକେ ଖୋଲିଦେ। ଆପଣମାନେ କମେଣ୍ଟରେ ତ ନିଶ୍ଚିତ ଭାବେ କହିବେ। ମୁଁ ଯାହା ଜାଣୁଛି, ଏଇଟା ଆନି ଚୁଡ଼ି କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଏଟା ଦେଖେଇଲ, ଲିପାର ଚୁଡ଼ି ବି କେମିତି ଲାଗୁଛି କମେଣ୍ଟରେ କହିବେ। ମୋତେ ତ ଲିପା ଚୁଡ଼ିଟା ବହୁତ ପସନ୍ଦ ଆସୁଛି। ଆଉ ଦେଖନ୍ତୁ, ମୁଁ ଝିଅ ପାଇଁ ମୁଁ ଏଇଟା ଯାଇଥିଲି ମେଡ଼ିକାଲ, ଝିଅ ପାଇଁ ପାଉଁଜିଟା ଆଣିଛି। ଆନିର ଏ ପାଉଁଜି କେମିତି ଲାଗୁଛି କମେଣ୍ଟରେ ତ ନିଶ୍ଚିତ କହିବେ। ଦେଖନ୍ତୁ, ଏସବୁ ଜିନିଷ ତ ସରିଗଲା, ଏବେ ତାଙ୍କ ଡ୍ରେସ୍ ଦେଖିବାର ଅଛି। ହେଉଛି ଲିପାର ଚୁଡ଼ିଦାର କପଡ଼ା। ଦେଖନ୍ତୁ, ଏଟା ହେଉଛି ତା ପ୍ଲାଜୋ ପ୍ୟାଣ୍ଟ। କେମିତି ଲାଗୁଛି କମେଣ୍ଟରେ କହିବେ ଲିପାର ଡ୍ରେସ୍।
ଷ୍ଟୋନ୍ ବାଲା ଆଣିଥାନ୍ତି, ମତେ ଯାହା ଦେଖା ଷ୍ଟୋନ୍ ବାଲା ଡ୍ରେସ୍।
ଏଇଟା ହେଉଛି ତା ଗାଉନ୍।
ଗନ୍ଧଉଛି ଗାଉନଟା।
ଏଟା ତା ଗାଉନ୍, ବାହାଘର ପାଇଁ ସେ ଗାଉନ୍ ଆଣିଛି। ଏ ଗାଉନ୍ ତାର କେମିତି ଲାଗୁଛି ନିଶ୍ଚିତ ଭାବେ କମେଣ୍ଟରେ କହିବେ। ଦେଖନ୍ତୁ, ଏ ଗାଉନ୍ର ପ୍ରାଇସ୍ ତ ଅଛି 1200 ଟଙ୍କା। ଏତେ ବି କଷ୍ଟଲି ନୁହଁ। ଇଏ ହେଉଛି ଦୀପାଙ୍କର ଲେହେଙ୍ଗା। ଦେଖନ୍ତୁ, ସେ ତ ଲିପାଙ୍କ ଡ୍ରେସ୍ ଗଲା, ଇଏ ହଉ ଦୀପାଙ୍କର।
ଏଇଟା ତାଙ୍କ ଲେହେଙ୍ଗା। ଏଇଟା ତାଙ୍କ ଲେହେଙ୍ଗାର ଟପ୍। କେମିତି ଲାଗୁଛି କମେଣ୍ଟରେ ତ ନିଶ୍ଚିତ ଭାବେ କହିବେ ଆମ ଝିଅମାନଙ୍କର ଡ୍ରେସ୍। ଯଦି ଆମ ଝିଅର ଡ୍ରେସ୍ ଆଉ ଆମ ଝିଅର ଚୁଡ଼ି ଭଲ ଲାଗୁଥିବ, ତାହେଲେ କମେଣ୍ଟରେ କହିବେ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାରଣ ଆମେ ଯେକୌଣସି ଭିଡ଼ିଓ କରିବୁ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଏବେ ତ ବହୁତ ଟାଇମ୍ ହେଇଗଲାଣି, ମୁଁ ଏବେ ଯାଉଛି ମୋର କାମ କରିବି। ରହିଲି।